ଆଜିର ଭିଡିଓରେ ଆମେ ଦେଖିବା ଡିପେଣ୍ଡେନ୍ସି ଇଞ୍ଜେକ୍ସନ କ'ଣ, ଡିପେଣ୍ଡେନ୍ସି ଇନଭର୍ଜନ ପ୍ରିନ୍ସିପଲ କ'ଣ, ଆଇଓସି କଣ୍ଟେନର କ'ଣ କରେ ଏବଂ ଇନଭର୍ଜନ ଅଫ କଣ୍ଟ୍ରୋଲ ପ୍ରିନ୍ସିପଲ ଦ୍ୱାରା କ'ଣ ଲାଭ ମିଳିଥାଏ। ଏଇ ଭିଡିଓ ଦେଖି ସାରିଲା ପରେ ଆପଣଙ୍କ ଡିପେଣ୍ଡେନ୍ସି ଇଞ୍ଜେକ୍ସନ ସବୁ ଡାଉଟ୍ ତ କ୍ଲିୟର ହେଇଯିବ, ତା ସହିତ ଆପଣମାନେ ବୁଝିପାରିବେ ଡିପେଣ୍ଡେନ୍ସି ଇଞ୍ଜେକ୍ସନ କାହାକୁ କୁହନ୍ତି, ସେ କୋଉ କୋଉ ପ୍ରିନ୍ସିପଲ ଫଲୋ କରେ ଆଉ କେମିତି ଆପଣମାନେ ଆପଣଙ୍କ ଆପ୍ଲିକେସନରେ ତା ସହିତ କାମ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ ଆଉ ଏଇ ଚ୍ୟାନେଲ ମୁଁ ଏକ୍ସପ୍ଲେନ୍ କରିଥାଏ software architecture, design pattern, C#, .NET, ବିଭିନ୍ନ ଡେଭଲପର ଟୁଲ୍ସ ଏବଂ ଅନ୍ୟ ବହୁତ ଗୁଡ଼ିଏ ବିଷୟରେ ଯୋଉଟା ଆପଣଙ୍କୁ ଜାଣିବା ଦରକାର ଯଦି ଆପଣ ଗୋଟେ ଡେଭଲପର ଏବଂ ଆପଣ ଆପଣଙ୍କ ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯଦି ଏସବୁ ବିଷୟରେ ଆପଣଙ୍କ ରୁଚି ଅଛି ଆଉ ଆପଣ ଚାହୁଁଛନ୍ତି କି ନୂଆ ନୂଆ କଣ୍ଟେଣ୍ଟର ଅପଡେଟ୍ ଆପଣଙ୍କୁ ବରାବର ମିଳୁଥାଉ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଭୁଲିବେନି। ଯଦି ଆପଣ କୌଣସି ସ୍ପେସିଫିକ୍ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ତେବେ ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଅଧିକ ସମୟ ନଷ୍ଟ ନ କରି ଗୋଟେ ଏକ୍ଜାମ୍ପଲ ନେଇ ଆରମ୍ଭ କରିବା ଆଉ ଯେତେବେଳେ ଯୋଉଠି ଦରକାର ପଡ଼ିବ ସେଇଠି ରିଲେଟେଡ୍ ଥିଓରି ପାର୍ଟକୁ କଭର କରିନେବା। ମନେକର ଆମେ ଗୋଟେ ଆପ୍ଲିକେସନ ଡେଭଲପ କରୁଛୁ ଯିଏ ଗୋଟେ ୱେଦର ଫୋରକାଷ୍ଟିଂ ସର୍ଭିସର ହେଲ୍ପ ନେଇ ଗୋଟେ ସିଟିର ଟେମ୍ପରେଚର ରିଟର୍ନ କରେ। Service get temperature ନିୟତ ଏ କ୍ଲାସଟା ନାହିଁ, ଏ କ୍ଲାସଟା ବନେଇଦେବା। ତେବେ ନର୍ମାଲି ଆମେ କୌଣସି ସର୍ଭିସକୁ ଇନଭୋକ୍ କରିବା ପାଇଁ କ୍ଲାଏଣ୍ଟ ୟୁଜ୍ କରିଥାଉ। ସେ ସର୍ଭିସଟା HTTP, HTTPS use ହେବ ସେଇପାଇଁ। ତେବେ ଏଇଠି ଗୋଟେ କ୍ଲାଏଣ୍ଟ ଲେଖିଦେବା, ଡମି କ୍ଲାଏଣ୍ଟ ଗୋଟେ। ଗେଟ୍ ମନେକର ସେ ଆମକୁ ଏଣ୍ଟାୟାର ୱେଦର ରିପୋର୍ଟ ରିଟର୍ନ କରୁଛି ଆଉ ସେଇଥିରୁ ଆମେ ଖାଲି ଟେମ୍ପରେଚର ବାହାର କରୁଛୁ। କରେଣ୍ଟ ୱେଦର, ସେଟା ଆମେ ଖାଲି ଟେମ୍ପରେଚର ରିଟର୍ନ କରୁଛି। ଏ କ୍ଲାସଟା ନାହିଁ, ଏଇଟା ବନେଇବା। ଟେମ୍ପରେଚର ହ୍ୟୁମିଡିଟି ଏଇଟା ଦରକାର ନାହିଁ। ମନେକର ଏଇ ଗୋଟେ ହ୍ୟାଲୋ ଇଏ ସେ ସିଟିର ନାଁ ରିଟର୍ନ କରୁଛି, no temperature. New York. 60 degree ବାବା, ଆମର 32 degree, 32.8। ଏଇଟା ଆମର ଗୋଟେ ବେସିକ ଇମ୍ପ୍ଲିମେଣ୍ଟେସନ ହେଇଗଲା। ଆମ ପ୍ରୋଗ୍ରାମରେ ଏଇଠି ପୁରା ଟପରେ ଅଛି ମେନ୍ ମେଥଡ, ତା ଭିତରେ ଗୋଟେ ସର୍ଭିସ କ୍ଲାସର ଅବଜେକ୍ଟ ଅଛି ଯାହାର ଗେଟ୍ ଟେମ୍ପରେଚର ମେଥଡକୁ ଆମେ କଲ୍ କରୁଛୁ। ତାପରେ ସର୍ଭିସ କ୍ଲାସ ଭିତରେ ଅଛି ଗୋଟେ କ୍ଲାଏଣ୍ଟ କ୍ଲାସର ଅବଜେକ୍ଟ ଯାହାର ଗେଟ୍ କରେଣ୍ଟ ୱେଦର ମେଥଡକୁ ଆମେ କଲ୍ କରୁଛୁ। ତାପରେ ମନେକର ଏଇ କ୍ଲାଏଣ୍ଟ କ୍ଲାସ ଭିତରେ ଅଛି ଗୋଟେ ଥର୍ଡ ପାର୍ଟି ସର୍ଭିସର ଅବଜେକ୍ଟ, ଥର୍ଡ ପାର୍ଟି ସର୍ଭିସ, ଯୋଉଟାକୁ ଆମେ ଏଇଠି କଲ୍ କରୁଛୁ। ତ ଲେବଲ ଯଦି ଦେଖାଯାଏ, ତାହେଲେ ଲେବଲ ହେଇଯାଉଛି ଆମର ମେନ୍ ମେଥଡ ରହିଲା ଲେବଲ 1, ତାପରେ ଆମର ସର୍ଭିସ କ୍ଲାସ ରହିଲା ଲେବଲ 2ରେ, ତାପରେ କ୍ଲାଏଣ୍ଟ କ୍ଲାସ ରହିଲା ଲେବଲ 3, ଆଉ ତାପରେ ଆମର ଥର୍ଡ ପାର୍ଟି ସର୍ଭିସ ରହିଲା ଲେଭେଲ 4ରେ। ମୁଁ ଏଇଠି ଲେବଲ ବିଷୟରେ କାହିଁ କହିଲି, ସେଇଟା ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣମାନେ ବୁଝିପାରିବେ। ସ୍କ୍ରିନ୍ ଦେଖାଉଥିବା ପ୍ୟାଟର୍ନଟା ବ୍ୟାକ୍ ଏଣ୍ଡ କୋଡିଂର ଗୋଟେ କମନ ପ୍ୟାଟର୍ନ। ଆପଣଙ୍କ ଆପ୍ଲିକେସନ ଏମିତି କୋଡ୍ ଆପଣଙ୍କୁ ବହୁତ ଜାଗାରେ ଦେଖିବାକୁ ମିଳିପାରେ। ହୁଏତ ଆପଣଙ୍କ ଆପ୍ଲିକେସନରେ ଏକ୍ଜାକ୍ଟଲି ଏମିତି କୋଡ୍ ନ ଲେଖା ହେଇଥାଇପାରେ, କିନ୍ତୁ ମୋର ଲେସ୍ ସେମ୍ ଥିବ। I mean, ଆପଣମାନେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ତେବେ ଆପଣଙ୍କ ଆପ୍ଲିକେସନ ଯେକୌଣସି ପାର୍ଟକୁ ଏକ୍ଜାମ୍ପଲ ସହିତ ରିଲେଟ୍ କରି ଆପଣ ଦେଖିପାରିବେ। ଏମିତି ପ୍ୟାଟର୍ନରେ ଗୋଟେ ବଡ଼ ସର୍ଭିସ କିମ୍ବା କମ୍ପୋନେଣ୍ଟ ଗୋଟେ ଛୋଟ କମ୍ପୋନେଣ୍ଟକୁ ୟୁଜ୍ କରିଥାଏ, ଯିଏ ଗୋଟେ ପ୍ରୋସେସ କିମ୍ବା ଫଙ୍କସନାଲିଟିକୁ ଏନକ୍ୟାପସୁଲେଟ୍ କରିଥାଏ। ତେବେ ସେ ପ୍ରୋସେସ କିମ୍ବା ଫଙ୍କସନାଲିଟି କିଛି ବି ହେଇପାରେ, ଯେମିତି ଗୋଟେ ଡେଟାବେସ୍କୁ କନେକ୍ଟ କରି ତାର ଡେଟା ଆଣିବା କିମ୍ବା ଗୋଟେ ଫ୍ଲାଟ୍ ଫାଇଲରେ ରାଇଟ୍ କିମ୍ବା ରିଡ୍ କରିବା, ଅଦରୱାଇଜ ଆମ କେସ୍ ଭଳିଆ ଗୋଟେ ସର୍ଭିସକୁ କନେକ୍ଟ କରିକି ତା ସହିତ ଇଣ୍ଟରାକ୍ଟ କରିବା। ତେବେ ସେ କିଛି ବି ହୁଅନା କାହିଁକି, ବଡ଼ ମଡ୍ୟୁଲକୁ ସେଥିରେ କୌଣସି ଫରକ ପଡ଼େନି। ସେ କେବଳ କମ୍ପୋନେଣ୍ଟକୁ ୟୁଜ୍ କରେ ଗୋଟେ ସ୍ପେସିଫିକ ରେଜଲ୍ଟ ପାଇଁ, ଯେମିତି ଆମ କେସ୍ରେ ଗୋଟେ ସିଟିର ଟେମ୍ପରେଚର ପାଇବା ପାଇଁ। ଏବେ ଚାଲନ୍ତୁ କିଛି ଡିଜାଇନ ପ୍ୟାଟର୍ନସ ଆଉ ପ୍ରିନ୍ସିପଲ୍ସ ଦେଖିବା ଆଉ ତାକୁ ଆମ କୋଡରେ ଇମ୍ପ୍ଲିମେଣ୍ଟ କରିବା। ପ୍ରଥମ ପ୍ରିନ୍ସିପଲ ଯୋଉଟା ଆମ କୋଡକୁ ଇମ୍ପ୍ରୁଭ କରିବା ପାଇଁ ୟୁଜ୍ କରାଯାଇପାରିବ, ସେଇଟା ହେଉଛି dependency inversion principle. Dependency inversion principle କୁହାଯାଇଛି ହାୟର ଲେଭେଲ କମ୍ପୋନେଣ୍ଟସ କିମ୍ବା ମଡ୍ୟୁଲ ଲୋଅର ଲେଭେଲ କମ୍ପୋନେଣ୍ଟସ ଉପରେ ଡିପେଣ୍ଡ କରିବା ଉଚିତ ନୁହେଁ, ବରଂ ସେମାନେ ଆବଷ୍ଟ୍ରାକ୍ସନ ଉପରେ ଡିପେଣ୍ଡ କରିବା ଉଚିତ। ଯେମିତି ଆମ କୋଡରେ ଏଇଠି ଆମେ ଗୋଟେ ଆବଷ୍ଟ୍ରାକ୍ସନ ଉପରେ ଡିପେଣ୍ଡ ନ କରି ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ଉପରେ ଡିପେଣ୍ଡ କରୁଛୁ। ଏଇଠି ଆମ କୋଡରେ ମାତ୍ର ଗୋଟେ ଡିପେଣ୍ଡେନ୍ସି ଅଛି, ତେଣୁ ବିଶେଷ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମନେ କରନ୍ତୁ ଆମେ ଗୋଟେ ବଡ ପ୍ରୋଗ୍ରାମ ପାଇଁ କୋଡ କରୁଛୁ, ଯୋଉଥିରେ ଆମ ମଡ୍ୟୁଲଟା ବହୁତ ଗୁଡ଼ା ଛୋଟ ଛୋଟ କମ୍ପୋନେଣ୍ଟସ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେବେ ଆମ କୋଡରେ ବହୁତ ଗୁଡ଼ା କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ପଳେଇ ଆସିବ, ଯୋଉଟାକୁ ପରେ ମ୍ୟାନେଜ କରିବାକୁ ଆମକୁ କଷ୍ଟ ହେଇପାରେ। ତେଣୁ ଆମ ଏକ୍ସାମ୍ପଲରେ ଆମେ ଚାହୁଁନୁ ଏଇଠି ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ରହୁ। ଆମେ ତା ଉପରେ ଡିପେଣ୍ଡ ନ କରିକି ଗୋଟେ ଆବଷ୍ଟ୍ରାକ୍ସନ ଉପରେ ଡିପେଣ୍ଡ କରିବା। For example, I weather forecast service client. ଆଉ ସେ ଇଣ୍ଟରଫେସରେ ଆମର ଗେଟ୍ କରେଣ୍ଟ ୱେଦର ମେଥଡଟା ରହିବ, ଯାହାଫଳରେ ଆମେ ତାର ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନକୁ ହାଇଡ୍ କରିପାରିବା ଆଉ ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଆମେ ଯେମିତି ଚାହିଁବା ସେମିତି ତାକୁ କୋଡ୍ କରିପାରିବା। ସବୁ ଇମ୍ପ୍ଲିମେଣ୍ଟେସନ ଡିଟେଲ୍ସ ଆମର ସେଇ ଆବଷ୍ଟ୍ରାକ୍ଟ କମ୍ପୋନେଣ୍ଟ ପଛରେ ଲୁଚି ରହିଯିବ, ଯୋଉଟା ଆମ ହାୟର ମଡ୍ୟୁଲକୁ ଜାଣିବାର କିଛି ଆବଶ୍ୟକତା ନାହିଁ। ସଫ୍ଟୱେର ଇଞ୍ଜିନିୟରିଂ ଫିଲ୍ଡରେ ଏଇ କନସେପ୍ଟକୁ କହନ୍ତି ଡିକପଲିଂ। ଡିକପଲିଂକୁ ଆଚିଭ୍ କରିବା ପାଇଁ ବହୁତ ଗୁଡ଼ା ଅନ୍ୟାନ୍ୟ ଡିଜାଇନ ପ୍ୟାଟର୍ନ ଅଛି। ଡିକପଲିଂ ଦ୍ୱାରା ଆମେ ଗୋଟେ କମ୍ପୋନେଣ୍ଟର କେବଳ ଗୋଟେ ଇମ୍ପ୍ଲିମେଣ୍ଟେସନ ଉପରେ ଡିପେଣ୍ଡ ନ କରି ଆମ ଆବଶ୍ୟକତା ଅନୁସାରେ ଅନ୍ୟ ଅନ୍ୟ ଇମ୍ପ୍ଲିମେଣ୍ଟେସନକୁ ସହଜରେ ସୁଇଚ୍ କରିପାରିଥାଉ। ଆମ କୋଡରେ ଡିକପଲିଂକୁ ଆଚିଭ୍ କରିବା ପାଇଁ ଆମକୁ ଏଇ କଂକ୍ରିଟ ଇମ୍ପ୍ଲିମେଣ୍ଟେସନକୁ ହଟାଇବାକୁ ପଡିବ। ଏଇଠି ଗୋଟେ ଇଣ୍ଟରଫେସ୍ ପକେଇଦେବା। I weather forecasting service. Get current weather ହେଇଗଲା। ଏବେ ଇଣ୍ଟରଫେସଟା କରିଦେବା। They already get current weather ଅଛି। ହେଇଗଲା। ଏଇଟା ହଉଛି ଡିପେଣ୍ଡେନ୍ସି ଇନଭର୍ଜନ ପ୍ରିନ୍ସିପଲ, AKA DIP। ଏବେ ଆମେ ଜାଣିବା ଇନଭର୍ଜନ ଅଫ କଣ୍ଟ୍ରୋଲ କିମ୍ବା IOC କଣ, ଆଉ ଡିପେଣ୍ଡେନ୍ସି ଇଞ୍ଜେକ୍ସନ, ଯାହାକୁ ଆମେ ସଫ୍ଟୱେର ଇଞ୍ଜିନିୟରିଂ ଫିଲ୍ଡରେ DIP କହିଥାଉ, ସେଇଟା କଣ, DIP, IOC ଆଉ DI ଭିତରେ କଣ ଡିଫରେନ୍ସ ଅଛି। ତା ସହିତ ଆମେ ଦେଖିବା କେମିତି ସେ ପ୍ରିନ୍ସିପଲ୍ସ ଗୁଡାକୁ ନେଇକି ଆମେ ଆମ ଏକ୍ସାମ୍ପଲରେ ଆଡ୍ କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଇନଭର୍ଜନ ଅଫ କଣ୍ଟ୍ରୋଲ ପ୍ରିନ୍ସିପଲରୁ। ଇନଭର୍ଜନ ଅଫ କଣ୍ଟ୍ରୋଲ ଗୋଟେ ଡିଜାଇନ ପ୍ରିନ୍ସିପଲ, ଯୋଉଥିରେ ଆମ ସିଷ୍ଟମର କିଛି ଗୁଡ଼ା ପ୍ରୋସେସକୁ ଆମେ ଅନ୍ୟ ଗୋଟେ କଣ୍ଟେନର କିମ୍ବା ଫ୍ରେମୱାର୍କକୁ ହ୍ୟାଣ୍ଡେଲ କରିବାକୁ ଦେଇଦେଇଥାଉ। ସେଇଟା କିଛି ବି ହେଇପାରେ, for example object creation, otherwise reference handling କିମ୍ବା ଆମ ସିଷ୍ଟମର ଗୋଟେ ପର୍ଟିକୁଲାର ପୋର୍ସନ।
ଆମ ପ୍ରୋଗ୍ରାମରେ ଆମେ ପ୍ରାୟ ସବୁ କିଛି ନିଜେ କରୁଛୁ। ଫର ଏକ୍ସାମ୍ପଲ, ଅବଜେକ୍ଟକୁ କ୍ରିଏଟ୍ କରିବା, ତାକୁ ଇନିସିଆଲାଇଜ କରିବା ଇତ୍ୟାଦି ଇତ୍ୟାଦି। ଯଦି ଆମକୁ ଏମିତି ଗୋଟେ ଫ୍ରେମୱାର୍କ ମିଳେ ଯାହାକୁ ଆମ ପ୍ରୋଗ୍ରାମରେ ଆଡ୍ କରିବା ଦ୍ୱାରା ଆମ ସିଷ୍ଟମର କିଛି ଗୋଟେ ରେସ୍ପନ୍ସିବିଲିଟି ଆମେ ତାକୁ ହ୍ୟାଣ୍ଡ ଓଭର କିମ୍ବା ଡେଲିଗେଟ୍ କରିପାରିବା, ତେବେ ଆମେ କହିପାରିବା ଯେ ଆମ ପ୍ରୋଗ୍ରାମରେ ଆମେ ଇନଭର୍ଜନ ଅଫ କଣ୍ଟ୍ରୋଲକୁ ୟୁଜ୍ କରିପାରିବା। ତେବେ ଆଇଏସଏ କଣ୍ଟେନର କିମ୍ବା ଫ୍ରେମୱାର୍କକୁ ଆମ ପ୍ରୋଗ୍ରାମରେ ଆଡ୍ କରିବା ପୂର୍ବରୁ ଚାଲନ୍ତୁ ଆଗ ଡିପେଣ୍ଡେନ୍ସି ଇଞ୍ଜେକ୍ସନ କଣ ସେଇଟା ବୁଝିନେବା। ଡିପେଣ୍ଡେନ୍ସି ଇଞ୍ଜେକ୍ସନ କେତେ ଗୁଡ଼ିକ ପ୍ରିନ୍ସିପଲ କିମ୍ବା ବେଷ୍ଟ ପ୍ରାକ୍ଟିସେସକୁ ସଜେଷ୍ଟ କରିଥାଏ, ଯାହାକୁ ଇମ୍ପ୍ଲିମେଣ୍ଟ କରିବା ଦ୍ୱାରା ଆମେ ଆମ ପ୍ରୋଗ୍ରାମରେ ୟୁଜ୍ ହେଉଥିବା ଡିପେଣ୍ଡେନ୍ସିଜ ଅର୍ ଅବଜେକ୍ଟସ ଗୁଡାକୁ ସେ ପ୍ରୋଗ୍ରାମ ଭିତରେ ଇନିସିଆଲାଇଜ ନ କରି ବାହାରୁ ଇନିସିଆଲାଇଜ କରି ସେ ପ୍ରୋଗ୍ରାମରେ ଇଞ୍ଜେକ୍ଟ କରିପାରିଥାଉ। ଯେମିତି ଆମ ପ୍ରୋଗ୍ରାମରେ ଯୋଉ ଇଣ୍ଟରଫେସର ଅବଜେକ୍ଟ ଅଛି I weather forecast service client, ଏଟା ଇନିସିଆଲାଇଜ ତ ହେଇନି। ଯଦି ଆମେ ଇନିସିଆଲାଇଜ କରିବାକୁ ଚାହିଁବା, ଡାଇରେକ୍ଟଲି କ୍ଲାସ ଭିତରେ ଇନିସିଆଲାଇଜ କରିଦେବା, ଯୋଉଟା ଚଳିବ, ଏବେ କାମ କରିବ, because ଆମ ପାଖରେ କେବଳ ଗୋଟେ ଇମ୍ପ୍ଲିମେଣ୍ଟେସନ ଅଛି। କିନ୍ତୁ ଭବିଷ୍ୟତରେ ଯଦି ଆମ ପାଖରେ ଆଉ ଦୁଇ ତିନିଟା ଇମ୍ପ୍ଲିମେଣ୍ଟେସନ ଆସିଗଲା, ଆମେ client 1, client 2, client 3 ନହେଲେ ଏମିତି ତିନିଟା ଅଲଗା ଅଲଗା ଇମ୍ପ୍ଲିମେଣ୍ଟେସନ କରିଦେଲୁ, ତେବେ ଯେତେ ଥର ଆମେ ଗୋଟେ କ୍ଲାଏଣ୍ଟରୁ ଆଉ ଗୋଟେ କ୍ଲାଏଣ୍ଟକୁ ସୁଇଚ୍ କରିବାକୁ ଚାହିଁବା, ତ ଡାଇରେକ୍ଟଲି କ୍ଲାସ ଭିତରେ ଆସି ଚେଞ୍ଜ କରିବାକୁ ପଡିବ। ୱେଦର ଫୋରକାଷ୍ଟିଂ ସର୍ଭିସ, ଏଇଟା ଗୋଟେ ଆଣ୍ଟି ପ୍ୟାଟର୍ନ। ତେବେ ଏଇ ଅବଜେକ୍ଟଟା ଏଇ କ୍ଲାସ ଭିତରେ ଇନିସିଆଲାଇଜ ନ କରି ଯଦି ଆମକୁ ବାହାରେ ଯେକୌଣସି ଗୋଟେ ପ୍ରୋଗ୍ରାମ ତାକୁ ଇନିସିଆଲାଇଜ କରିକି ଆମକୁ ଇଞ୍ଜେକ୍ଟ କରିପାରନ୍ତା କିମ୍ବା ସପ୍ଲାଇ କରିପାରନ୍ତା, ତେବେ ଆମେ କହିପାରିବା ଯେ ଆମ ପ୍ରୋଗ୍ରାମରେ ଆମେ ଡିପେଣ୍ଡେନ୍ସି ଇଞ୍ଜେକ୍ସନକୁ ଇମ୍ପ୍ଲିମେଣ୍ଟ କରିପାରିଲୁ। ତେବେ ଏଇ ଅବଜେକ୍ଟକୁ ଇନିସିଆଲାଇଜ କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ା ଅଲଗା ଅଲଗା ତରିକା ଅଛି। କମନଲି ଯୋଉଟା ୟୁଜ କରାଯାଏ ସେଟା ହଉଛି କନଷ୍ଟ୍ରକ୍ଟର ଇଞ୍ଜେକ୍ସନ, କିମ୍ବା ଆମେ ୟୁଜ କରିପାରିବା setter method injection, property injection। ଆଉ ଗୋଟେ ଟାଇପର ଇଞ୍ଜେକ୍ସନ ଅଛି ଯୋଉଟା କୁହନ୍ତି ଇଣ୍ଟରଫେସ ଇଞ୍ଜେକ୍ସନ। ଇଣ୍ଟରଫେସ ଇଞ୍ଜେକ୍ସନ। ତେବେ ଗୋଟେ ଗୋଟେ କରି ଦେଖିବା। କନଷ୍ଟ୍ରକ୍ଟର ଇଞ୍ଜେକ୍ସନ। କନଷ୍ଟ୍ରକ୍ଟର ଇଞ୍ଜେକ୍ସନ ରେ ଆମେ ଫାର୍ଷ୍ଟ ଗୋଟେ କନଷ୍ଟ୍ରକ୍ଟର ତିଆରି କରିବା। ଏଠି କନଷ୍ଟ୍ରକ୍ଟରରେ ଆମେ ସପ୍ଲାଇ କରିବା କ୍ଲାଏଣ୍ଟର ଅବଜେକ୍ଟ। ଆଉ ଏଇଠି ଆମେ ଇନିସିଆଲାଇଜ କରିପାରିବା। Like this, ଏମିତି ଭାବରେ। ଏଇଟା କନଷ୍ଟ୍ରକ୍ଟର ଇଞ୍ଜେକ୍ସନ, କାରଣ ଆମେ କନଷ୍ଟ୍ରକ୍ଟରରେ ସପ୍ଲାଇ କରୁ। ତେବେ ସେଟର ମେଥଡ ଇଞ୍ଜେକ୍ସନ କଣ? ଏଠି କନଷ୍ଟ୍ରକ୍ଟର ନ ରଖି ଯଦି ଆମେ ଗୋଟେ set weather forecast client use କରିକି ଏଇଠୁ ହଟେଇଦେବା, and one will do weather forecast service test. ଏଇଟା ହେଲା setter method. Property injection. Let's say ଆମେ ଗୋଟେ ପ୍ରପର୍ଟି ବନେଇଲେ, service client, and then ଆମେ डायरेक्टली ତା सेट ରେ ଆଉ ଏଇଠି ଏମିତି କରିପାରିବେ। ଏଇଟା ହେଲା ପ୍ରପର୍ଟି ଇଞ୍ଜେକ୍ସନ। ଇଣ୍ଟରଫେସ୍ ଇଞ୍ଜେକ୍ସନ ରେ ମନେକର ଆମେ ଗୋଟେ, ଏଇଟା ମେଥଡ ଇଞ୍ଜେକ୍ସନ ଭଳିଆ ହିଁ, ଯେମିତି ଗୋଟେ ମେଥଡ ଥିବ ପବ୍ଲିକ void set, ଆଉ ଏଇଠି ଗୋଟେ ଇଣ୍ଟରଫେସ୍ ଥିବ ସର୍ଭିସ କ୍ଲାଏଣ୍ଟ, ସେ iWeather service client ଗୋଟେ object implement service client initialization interface ଟା, ଆଉ ଇଣ୍ଟରଫେସ୍ ଟା ଆମେ ଏଇଠି ୟୁଜ କରିବୁ। ଏଇଟା ଗୋଟେ ଆମ ଯୋଉ ସେଟର ମେଥଡ ଇଞ୍ଜେକ୍ସନ ଭଳିଆ ହିଁ, ବଟ୍ then ଯଦି ଆମ ପାଖରେ ବହୁତ ଗୁଡ଼ା କ୍ଲାସ୍ ଅଛି ତାହେଲେ ଆମେ ଇଣ୍ଟରଫେସ୍ ଗୋଟେ ଡିକ୍ଲେୟାର କରିକି ସେ ରୁଲଟାକୁ ଏନଫୋର୍ସ କରିପାରିବା। ତେବେ ନର୍ମାଲି ଡଟ୍ ନେଟ୍ରେ ଆମେ କନଷ୍ଟ୍ରକ୍ଟର ଇଞ୍ଜେକ୍ସନ ବି ୟୁଜ କରୁ। ଏସବୁ ସବୁଗୁଡ଼ା ହଟେଇ ଦେଇକି କନଷ୍ଟ୍ରକ୍ଟର ଇଞ୍ଜେକ୍ସନ ରଖିବା। ଏମିତି କରିପାରିବେ। ଏବେ ଆମ ପ୍ରୋଗ୍ରାମଟା ମୋଟାମୋଟି କମ୍ପ୍ଲିଟ୍ ହେଇଗଲା। ତେବେ ଏଠି ଗୋଟେ ପ୍ରିଣ୍ଟ ଷ୍ଟେଟମେଣ୍ଟ ଲେଖିଦେଇକି ଦେଖିବା ଏଇଟା କାମ କରୁଛି କି ନାହିଁ। Current temperature in New York run କରିବା। The current temperature in New York is 32.8 degree centigrade. କାମ କରୁଛି। But then still ଏଥିରେ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେବେ କ'ଣ ଇମ୍ପ୍ରୁଭ କରାଯାଇପାରିବ? ଏଇଠି ଯୋଉ ଇନିସିଆଲାଇଜେସନର କୋଡ୍ ଅଛି, ସେ ଇନିସିଆଲାଇଜେସନ କୋଡ୍କୁ ଆମେ ଗୋଟେ ଫ୍ରେମୱାର୍କ କିମ୍ବା ଆଇଓସି କଣ୍ଟେନରକୁ ହ୍ୟାଣ୍ଡ ଓଭର କରିପାରିବା। ଏଇଠି ଆମ ସିଙ୍ଗଲ ଇନିସିଆଲାଇଜେସନ ଅଛି, ତେଣୁକରି ବିଶେଷ ପ୍ରୋବ୍ଲେମ ନାହିଁ। କିନ୍ତୁ ଧରାଯାଉ ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ପାଇଁ କୋଡ୍ ଲେଖୁଛୁ, ସେଇଠି ବହୁତ ଗୁଡ଼ା ଅବଜେକ୍ଟକୁ ଆମକୁ ଇନିସିଆଲାଇଜ କରିବାକୁ ପଡୁଛି, କିମ୍ବା ଗୋଟେ କନଷ୍ଟ୍ରକ୍ଟର ବହୁତ ଗୁଡ଼ା ଅବଜେକ୍ଟ ଏଜ ଏ ପାରାମିଟର ସେ ନେଉଛି, ତାହେଲେ ସେଇଠି ସେ ଫ୍ରେମୱାର୍କ କିମ୍ବା କଣ୍ଟେନର ବହୁତ ୟୁଜଫୁଲ ହେଇଥାଏ। ତେବେ ବହୁତ ଗୁଡ଼ା ଫ୍ରେମୱାର୍କ ଆଉ କଣ୍ଟେନର ନର୍ମାଲି ଆଭେଲେବଲ ଥାଏ ଡଟ୍ ନେଟ୍ ପାଇଁ। ମତେ ଯୋଉଟା ଭଲ ଲାଗେ ସେଟା ମୁଁ ୟୁଜ କରୁଛି ଏଇଠି ଅଟୋଫ୍ୟାକ୍। ଆପଣ ଚାହିଁଲେ ଅଟୋଫ୍ୟାକ୍ ୟୁଜ କରିପାରିବେ, ଅଦରୱାଇଜ ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରିବେ, ବହୁତ ଗୁଡ଼ା ଫ୍ରେମୱାର୍କ ଅଛି। ତେବେ ଇନଷ୍ଟଲ କରିବା ପାଇଁ କମାଣ୍ଡ ହେଉଛି ଇନଷ୍ଟଲ ପ୍ୟାକେଜ ଅଟୋଫ୍ୟାକ୍। ଏବେ ଯଦି ଆପଣ ଦେଖିବେ ରେଫରେନ୍ସରେ ଅଟୋଫ୍ୟାକ୍ ଆଡ୍ ହେଇଯାଇଥିବ। ଆମେ ଅଟୋଫ୍ୟାକ୍କୁ ଆମ କୋଡରେ ଆଡ୍ କରିଦେବା। ଏଠି ପ୍ରଥମେ ଗୋଟେ କଣ୍ଟେନର ବିଲ୍ଡ କରିବାକୁ ପଡେ, ଡିପେଣ୍ଡେନ୍ସି ଇଞ୍ଜେକ୍ସନ କଣ୍ଟେନର, ଯିଏ ଆମର ଏଣ୍ଟାୟାର ଡିପେଣ୍ଡେନ୍ସି ଇଞ୍ଜେକ୍ସନକୁ ହ୍ୟାଣ୍ଡେଲ କରିବ। କଣ୍ଟେନର ବିଲ୍ଡର, ଏଇ କଣ୍ଟେନର ବିଲ୍ଡରଟା ଗୋଟେ ଅଟୋଫ୍ୟାକ୍, ଏଇଟା ଅଟୋଫ୍ୟାକ୍ ଆସେମ୍ବଲିର ପାର୍ଟ। କଣ୍ଟେନର ବିଲ୍ଡରରେ ତାପରେ ଆମକୁ ରେଜିଷ୍ଟର କରିବାକୁ ପଡେ ଯୋଉ ଇଣ୍ଟରଫେସ୍ ଅଛି ଆଉ ତାର ଇମ୍ପ୍ଲିମେଣ୍ଟେସନ ଅଛି। ଏଇଠି ଆମ ପାଖରେ ଗୋଟେ ଇମ୍ପ୍ଲିମେଣ୍ଟେସନ ଅଛି, ମନେକର ଦିଟା ଇମ୍ପ୍ଲିମେଣ୍ଟେସନ କରିଦେବା।
ଏଠି ଗୋଟେ କ୍ଲାଏଣ୍ଟ ଅଛି, ଆଉ ଗୋଟେ କ୍ଲାଏଣ୍ଟ 1 କରିଦେବା, ଗୋଟେ _1 କରିଦେବା, ଆଉ ଗୋଟେ _2 କରିଦେବା। ଏଇଠି ଟେମ୍ପରେଚର ରିଟର୍ନ କରୁଛି 32.8, ଏଇଠି ମନେକର 34 0। ଏବେ କୋଡଟା କମେଣ୍ଟ କରିଦେଇଥିବା। ଏବେ କଣ୍ଟେନର ପରେ ଆମକୁ ରେଜିଷ୍ଟର କରିବାକୁ ପଡେ iWeather service client 1 as iWeather forecast service client। ମାନେ ଇଣ୍ଟରଫେସ୍, ଯେତେବେଳେ କି ଗୋଟେ ଇଣ୍ଟରଫେସର କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ମାଗିବ, part of the code request କରିବ, ସେତେବେଳେ ଆମ କଣ୍ଟେନର କ'ଣ କରିବ? କଣ୍ଟେନର ତାର ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ରିଟର୍ନ କରିଦେବ। ତେବେ କୋଉ କ୍ଲାସ ଏଇ କଣ୍ଟେନରକୁ ୟୁଜ କରିବ, ସେଇଟା ବି ରେଜିଷ୍ଟର କରିବାକୁ ପଡେ, ୟୁଜ କରିପାରିବ। କଣ୍ଟେନର ବିଲ୍ଡର ରେଜିଷ୍ଟର ଆମର ୱେଦର ଫୋରକାଷ୍ଟ। ଏଇଠି କ'ଣ କରୁଛି? ଏଇ ୱେଦର ଫୋରକାଷ୍ଟ ସର୍ଭିସ ଯେତେବେଳେ ମାଗିବ ଏଇ କଣ୍ଟେନର ବିଲ୍ଡରକୁ କି ମତେ ଏଇ ଇଣ୍ଟରଫେସର ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ଦିଅ, ତ ସେ ତା କଣ୍ଟେନରରେ ସର୍ଚ୍ଚ କରିବ କି ୟା ପାଇଁ କୋଉ କ୍ଲାସଟା ରେଜିଷ୍ଟର ଅଛି, ଆଣ୍ଡ ଦେନ୍ ସେ ଆମେ ଯେମିତି ଏଇଠି କରୁଛୁ weather forecast service client _1, ସେ ୟାର ଗୋଟେ ଅବଜେକ୍ଟକୁ ଇନିସିଆଲାଇଜ କରି ପାସ୍ କରିଦବ। ତେବେ ଏବେ ପାସ୍ କରିବନି, ତମେ ବିଲ୍ଡ କରିବାକୁ ପଡିବ। ଏବେ ଏଇ କୋଡର ତଳର କୋଡ ଆମକୁ ଦରକାର ନାହିଁ। ଏ ଯୋଉ କମାଣ୍ଡ ଅଛି weather forecast service equal to container dot resolve, ଆମେ କଣ୍ଟେନରକୁ ଫାର୍ଷ୍ଟ ବିଲ୍ଡ କଲୁ with this two, first register କରିସାରିଲା ପରେ ତାକୁ ବିଲ୍ଡ କଲୁ। ବିଲ୍ଡ କରିସାରିଲା ପରେ ସେ ତା ମେମୋରିରେ ଷ୍ଟୋର କଲା। ମେମୋରିରେ ଷ୍ଟୋର କରିସାରିଲା ପରେ ଦ ମୋମେଣ୍ଟ ଆମେ ରିଜଲ୍ଭ ଲେଖୁଛୁ, ସେତେବେଳେ ସେ କ'ଣ କରୁଛି? ରିଜଲ୍ଭ କାହା ପାଇଁ? ୱେଦର ଫୋରକାଷ୍ଟ ସର୍ଭିସ ଏଇ କ୍ଲାସର ଅବଜେକ୍ଟ ପାଇଁ। ସେଇ କ୍ଲାସର ଅବଜେକ୍ଟରୁ ସେ ଦେଖିବାକୁ ଯେ ଏଇ କ୍ଲାସର ଅବଜେକ୍ଟକୁ ଇନିସିଆଲାଇଜ କରିବା ପାଇଁ ଆମର କ'ଣ କ'ଣ ଡିପେଣ୍ଡେନ୍ସି ଅଛି, ମାନେ ଏଇ କ୍ଲାସର କନଷ୍ଟ୍ରକ୍ଟରକୁ କ'ଣ ସପ୍ଲାଏ କରିବାକୁ ପଡ଼ିବ। ଯୋଉଟା ସପ୍ଲାଏ କରିବାକୁ ପଡ଼ିବ, ସେଇ ଅବଜେକ୍ଟ ଭିତରୁ କୋଉଟା ତା ପାଖରେ ଅଛି, ସେ ସେଇଗୁଡ଼ା ସେ ସପ୍ଲାଏ କରିବ। ଯୋଉଟା ପାଖରେ ନଥିବ, ସେ ସପ୍ଲାଏ କରିପାରିବନି। ତେବେ ଏଇ କ୍ଲାସର ଅବଜେକ୍ଟକୁ ଇନିସିଆଲାଇଜ କରିବା ପାଇଁ କ'ଣ ଦରକାର ତାକୁ? ତାକୁ ଦରକାର ଗୋଟେ I weather forecast service କ୍ଲାଏଣ୍ଟର ଅବଜେକ୍ଟ। ତ ଏଇ ରେଜିଷ୍ଟ୍ରିରେ ସର୍ଚ୍ଚ କରିବ, ତା ପାଖରେ I weather forecast service କ୍ଲାଏଣ୍ଟର ଅବଜେକ୍ଟ ଅଛି କି। ଏଇଠି ଆମେ ମ୍ୟାପ୍ କରିଦେଇଛୁ I weather forecast service କ୍ଲାଏଣ୍ଟର ଅବଜେକ୍ଟକୁ with weather forecast service client 1 ର ଅବଜେକ୍ଟ। ତ ସେ କ'ଣ କରିବ? ୱେଦର ଫୋରକାଷ୍ଟ ସର୍ଭିସ କ୍ଲାଏଣ୍ଟର ଗୋଟେ ଅବଜେକ୍ଟ ତିଆରି କରିବ ଆଉ ସେ ରିଟର୍ନ କରିଦେବ। ତେବେ ଯେତେବେଳେ ଆମେ ଗେଟ୍ ଟେମ୍ପରେଚରକୁ କଲ୍ କରିବୁ, ସେତେବେଳେ ସେ ଏଇ ମେଥଡକୁ କଲ୍ କରିବ, ଗେଟ୍ current weather, and then ଏଟା ଦେଖ 32.8 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖିବା ଦେଖୁଛି କି ନାହିଁ। ଏବେ 32.8 ଡିଗ୍ରୀ ସେଣ୍ଟିଗ୍ରେଡ। ଏବେ ଯଦି ଆମକୁ ଚେଞ୍ଜ କରିବାର ଥିବ, ତ ଆମକୁ କୋଉଠି ଚେଞ୍ଜ କରିବା ଦରକାର ନାହିଁ। ଆମେ ଇମ୍ପ୍ଲିମେଣ୍ଟେସନକୁ 2 ସହିତ ଚେଞ୍ଜ କରିଦେବା। ତ ଏବେ ଆମକୁ ଦେଖିବା କଥା 34 degree centigrade. 34 degree centigrade. ତେବେ ଆମେ ଦେଖିଲେ କି ଆଇଓସି କଣ୍ଟେନର ଦ୍ୱାରା ଆମେ କେମିତି ଡିପେଣ୍ଡେନ୍ସି ଇଞ୍ଜେକ୍ସନକୁ ବହୁତ ଇଜିଲି କଣ୍ଟ୍ରୋଲ କରିପାରିଥାଉ। ତେବେ ଏତେ ସବୁ ଏକ୍ସପ୍ଲାନେସନ ଭିତରେ ଆମେ ଡିଆଇପି, ଡିଆଇ ଆଉ ଆଇଓସି ଭିତରେ ରିଲେସନ ଏଷ୍ଟାବ୍ଲିଶ କରିବା ଏତେ କ୍ଲିୟରଲି ଏକ୍ସପ୍ଲେନ କରାଯାଇନି। ତେବେ ମୁଁ ଏଥିରେ ଡ୍ର କରିଦଉଛି ଡିଆଇପି କିମ୍ବା ଡିପେଣ୍ଡେନ୍ସି ଇନଭର୍ଜନ ପ୍ରିନ୍ସିପଲ କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମକୁ ଡିଆଇ ହେଲ୍ପ କରିଥାଏ, କିମ୍ବା ଅନ୍ୟ ଭାଷାରେ କହିବାକୁ ଗଲେ ଡିଆଇ ଗୋଟେ ଡିଜାଇନ ପ୍ୟାଟର୍ନ ଯୋଉଟା ଯେକୌଣସି ପ୍ରୋଗ୍ରାମରେ ଡିପେଣ୍ଡେନ୍ସି ଇନଭର୍ଜନ ପ୍ରିନ୍ସିପଲକୁ ଇମ୍ପ୍ଲିମେଣ୍ଟ କରିବାରେ ହେଲ୍ପ କରିଥାଏ। ଏଇଠି ଡିଆଇ ରହିଲା, ଡିଆଇ ଦ୍ୱାରା ଇମ୍ପ୍ଲିମେଣ୍ଟ ହୁଏ ଡିଆଇପି।
ତେବେ DI କୁ ଯେକୌଣସି ପ୍ରୋଗ୍ରାମରେ ଇଜିଲି ୟୁଜ୍ କରିବା ପାଇଁ ଆମେ ହେଲ୍ପ ନେଇଥାଉ IOC, inversion control framework କିମ୍ବା କଣ୍ଟେନର। ତେବେ IOC help କରେ DI implement କରିବାରେ ଆଉ DI help କରେ DIP କୁ ଆଚିଭ୍ କରିବା ପାଇଁ। ଏବେ ରିଲେସନ ବୁଝିଗଲେ। ତେବେ .NET Core ରେ କେମିତି ଡିପେଣ୍ଡେନ୍ସି ଇଞ୍ଜେକ୍ସନକୁ ଇମ୍ପ୍ଲିମେଣ୍ଟ କରିବା? ଆମେ .NET framework କୋଡକୁ ଏଜ୍ it is copy କରିନେବା। .NET Core ରେ କ'ଣ ଚେଞ୍ଜ ଅଛି? ବେଶୀ କିଛି ଚେଞ୍ଜ ନାହିଁ। ଏବେ ଆମ ପାଖରେ ଦୁଇଟା ଇମ୍ପ୍ଲିମେଣ୍ଟେସନ ପଳେଇ ଆସିଲା, weather forecast service client 2, weather forecast service client 1। ତାପରେ ଏଠି ମେନ୍ ପ୍ରୋଗ୍ରାମ, ଏଇ କୋଡଟା ହଟେଇଦେବା। ଏଇଠୁ ମେନ୍ ପ୍ରୋଗ୍ରାମର କୋଡଟା କପି କରିଦେବା କିମ୍ବା ପରେ ଲେଖିବା। ତେବେ .NET Core ରେ ଡିପେଣ୍ଡେନ୍ସି ଇଞ୍ଜେକ୍ସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମାଇକ୍ରୋସଫ୍ଟ ନିଜର ଗୋଟେ ଲାଇବ୍ରେରୀ ଅଛି। ସେଟା ହେଉଛି Microsoft.extension.dependency injection। ଚାଲନ୍ତୁ ସେଟାକୁ ଆଡ୍ କରିବା ଆମ ପ୍ରୋଜେକ୍ଟରେ। ଏଇଠି ଆମକୁ ଗୋଟେ କମାଣ୍ଡ ଲେଖିବାକୁ ପଡ଼ିବ ଯୋଉଟା ସେ ଡିପେଣ୍ଡ ସେ ପ୍ୟାକେଜଟା ଆମ ପ୍ରୋଜେକ୍ଟରେ ଆଡ୍ କରିଦେବ। .NET add package Microsoft.extensions.dependency injection। Spelling ଠିକ ଥିଲେ ଆସିଯିବା କଥା। ସ୍ପେଲିଂ ଭୁଲ ଅଛି। Microsoft.extensions dependency injection। ତେବେ ଯେମିତି ଅଟୋଫେକ୍ରେ ଆମର ଥିଲା କଣ୍ଟେନର ବିଲ୍ଡର ଗୋଟେ ନେବାକୁ ପଡୁଥିଲା, ସେମିତି .NET Core ରେ ଥାଏ ସର୍ଭିସ କଲେକ୍ସନ। ଗୋଟେ service collection builder equal to service collection equal to this one। ତ ସର୍ଭିସ କଲେକ୍ସନ ରେ ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଯେମିତି ଆମେ ଅଟୋଫେକ୍ରେ କରିଥିଲେ, ଏଇଠି ବି ଆଡ୍ କରିବାକୁ ପଡ଼ିବ। ଏଇଠି ଟିକେ ଡିଟେଲ ଲେଖା ହଉଥିଲା the class name as interface name। ଏଇଠି କମା ସେପାରେଟ ଲଗେଇ first interface name, then the concrete class name। Add transient କରିବାକୁ, add transient ଲେଖା ହେଇଛି। Add transient ର ଅଲଗା ମାନେ ଅଛି। .NET Core ରେ ସ୍କୋପ୍ସ ଡିଫାଇନ୍ ହେଇଥାଏ। ସ୍କୋପ ଉପରେ ଗୋଟେ ଅଲଗା ଭିଡିଓ ବନେଇବି ଯୋଉଥିରେ ଆମେ ଡିଟେଲ ଡିସ୍କସ୍ କରିବା କି .NET Core ରେ ସ୍କୋପ ର କଣ କାମ। ତ ଟ୍ରାନଜିଏଣ୍ଟ ର କାମ ଏଇଆ କି ଯେତେବେଳେ କୌଣସି segment of the code request କରିବ ସର୍ଭିସ କଲେକ୍ସନକୁ କି ଆମକୁ ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ଦିଅ I weather forecast service କ୍ଲାଏଣ୍ଟର, ସେତେବେଳେ ସେ ୱେଦର ଫୋରକାଷ୍ଟ ସର୍ଭିସ କ୍ଲାଏଣ୍ଟ ଗୋଟେ ନୂଆ ଅବଜେକ୍ଟ ତିଆରି କରିବ ଆଣ୍ଡ ଦେନ୍ ସେ କୋଡକୁ ପାସ୍ କରିଦେବ। ଆଉ ଗୋଟେ ସ୍କୋପ ଅଛି ସିଙ୍ଗଲଟନ୍। ଆପଣ ନାଁ ଶୁଣିଥିବେ ସିଙ୍ଗଲଟନ୍, ଯାହାର ଗୋଟେ ହିଁ ଅବଜେକ୍ଟ ରହିବ। ଆମେ ଏଇଠି ବି ସେ ସେମ୍ ଜିନିଷ, ୱେଦର ଫୋରକାଷ୍ଟ ସର୍ଭିସକୁ ଆମେ କରିଦେଲେ।
Exactly same code. ଏଇଠି ଲେଖା ହଉଥିଲା resolve, .NET Core ଲେଖା ହୁଏ get required service. Exactly same definition, same code ବି। କୋଡକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ତଥାପି ଆଉଥରେ ଏକ୍ସପ୍ଲେନ୍ କରିଦେଉଛି। ଏଇଠି ରେଜିଷ୍ଟର ହେଲା ସର୍ଭିସ କଲେକ୍ସନରେ ଆମର ଏଇ ଇଣ୍ଟରଫେସ୍ ପାଇଁ ଏଇ ୟାର କଂକ୍ରିଟ ଇମ୍ପ୍ଲିମେଣ୍ଟେସନଟା ରେଜିଷ୍ଟର ହେଲା। ଦେନ୍ କିଏ ତାକୁ କଲ୍ କରିପାରିବ? ୱେଦର ଫୋରକାଷ୍ଟ ସର୍ଭିସ ତାକୁ କଲ୍ କରିପାରିବ। ୱେଦର ଫୋରକାଷ୍ଟ ସର୍ଭିସର କନଷ୍ଟ୍ରକ୍ଟରରେ ସେ ଇଞ୍ଜେକ୍ଟ କରିପାରିବ। ତ ୱେଦର ଫୋରକାଷ୍ଟ ସର୍ଭିସକୁ ଇଞ୍ଜେକ୍ଟ କରିବା ପାଇଁ ଏଇଠି ଆମେ ରିକ୍ୱେଷ୍ଟ କଲୁ ଗେଟ୍ ରିକ୍ୱାୟାର୍ଡ ସର୍ଭିସେସ୍। ତ ସେ ଚେକ୍ କଲା ୱେଦର ଫୋରକାଷ୍ଟ ସର୍ଭିସର କନଷ୍ଟ୍ରକ୍ଟର କ'ଣ କ'ଣ ଅବଜେକ୍ଟ ଦରକାର। ସେ ଦେଖିଲା କି ସେଇଠି I weather forecast service client ଗୋଟେ ଅବଜେକ୍ଟ ଦରକାର। ସେ ଚେକ୍ କଲା ତା ରେଜିଷ୍ଟରରେ I weather forecast service କ୍ଲାଏଣ୍ଟର ଗୋଟେ କଂକ୍ରିଟ ଇମ୍ପ୍ଲିମେଣ୍ଟେସନ ଅଛି କି। ଦେଖିଲା it is mapped to weather forecast service client 2। ତାହେଲେ ସେ ୱେଦର ଫୋରକାଷ୍ଟ ସର୍ଭିସ କ୍ଲାଏଣ୍ଟ 2ର ଗୋଟେ ଅବଜେକ୍ଟ କ୍ରିଏଟ୍ କରିକି ୟାର କନଷ୍ଟ୍ରକ୍ଟରକୁ, ୱେଦର ଫୋରକାଷ୍ଟ ସର୍ଭିସ କ୍ଲାସର କନଷ୍ଟ୍ରକ୍ଟରକୁ ଦେଇଦେବ as a parameter. And then result ଆସିବା କଥା ଏଇଠି 2 ରେ ରେଜଲ୍ଟ 34 ଆସିବା କଥା। ଆମେ ଦେଖିବା 2 ରେଜଲ୍ଟ 34 ଅଛି କି ନାହିଁ। .NET Core ଏଇଠି ବାହାରୁଥିଲା, ଏଇଠି ଦେଖିଦେବା। ଏଇ ଯୋଉ କରେଣ୍ଟ ଟେମ୍ପରେଚର is 34 degree. ଏବେ ଯଦି ଏଇଟା ଆମେ ଚେଞ୍ଜ କରିଦେବା और ରିପ୍ଲେସ୍ କରିଦେବା with 1, exactly same code ଆଉ ରନ୍ କରିବା, 32.8। ତ .NET framework ରେ ଆମେ ଥର୍ଡ ପାର୍ଟି ଲାଇବ୍ରେରୀ ୟୁଜ କରୁ for implementing dependency injection और डिपेंडेंसी इंजेक्शन को ସହଜରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। .NET Core ରେ ମାଇକ୍ରୋସଫ୍ଟର ଲାଇବ୍ରେରୀ ଅଛି ଯୋଉଟା ଆମେ ୟୁଜ କରୁଛୁ, ଯୋଉଟା ବାଇ ଡିଫଲ୍ଟ ମାଇକ୍ରୋସଫ୍ଟ ପ୍ରୋଭାଇଡ କରୁଛି। ଏଇ ଭିଡିଓରେ ଆମେ ବହୁତ ଗୁଡ଼ା କନସେପ୍ଟ ଡିସ୍କସ୍ କଲେ। ହେଇପାରେ ଆପଣଙ୍କର ଗୋଟେ ଗୋଟେ କୋଉ ଟପିକରେ ଡାଉଟ୍ ରହିଯାଇଥାଇପାରେ। ତେବେ ମୁଁ ଚେଷ୍ଟା କରିବି ଯଥାଶୀଘ୍ର ଇଚ୍ ଇଣ୍ଡିଭିଜୁଆଲ ଟପିକରେ ଗୋଟେ ବଡ଼ ଏକ୍ସପ୍ଲାନେସନ ଭିଡିଓ ଅପଲୋଡ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ ଆହୁରି ଭଲରେ କ୍ଲିୟର ହେଇପାରିବ। ତେବେ ଯଦି କୌଣସି ସ୍ପେସିଫିକ ଟପିକ ପାଇଁ ଆପଣ ଚାହାନ୍ତି ମୁଁ ଭିଡିଓ ବନେଇକି ଅପଲୋଡ କରେ, ପ୍ଲିଜ ତଳେ କମେଣ୍ଟ କରି କହିବେ। ତେବେ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡିଓରେ ନୂଆ କନସେପ୍ଟର ଏକ୍ସପ୍ଲାନେସନ ସହିତ। ଜୟ ଜଗନ୍ନାଥ।